ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ଗୋଟେ ନୂଆ ଜାଗା ମୁଁ ଦେଖେଇବି। ତ ମୁଁ ଏବେ ଯାଉଛି ସେ ଜାଗାକୁ। ତ ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଭିଡ଼ିଓ ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ, ଜାଗାଟା କେମିତି ଆପଣମାନଙ୍କୁ ଲାଗୁଛି ନିଶ୍ଚିତ କହିବେ। ତ ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଦିଘି ବାହାରିଲୁ, ଯୋଉଟାକି ପୁରୀରେ ଜଗନ୍ନାଥ ମନ୍ଦିର ଭଳି ଆମେ ଏବେ ଯାଉଛୁ। ଏଇଟା ଭଦ୍ରକରୁ ବାସ୍ 20 କିଲୋମିଟର ବୋଧେ ହବ। ଆମେ ଏବେ ଯାଉଛୁ। ଆପଣମାନେ ଆମ ସାଙ୍ଗେ ରୁହନ୍ତୁ, ଦେଖନ୍ତୁ ଆଗକୁ ଭିଡ଼ିଓ। ମୁଁ ଆପଣମାନଙ୍କ ସହିତ ସେୟାର। ତ ଫାଇନାଲି ପହଞ୍ଚିଗଲୁ। ଏଇଟା ହେଉଛି ଦିଘିରେ ଜଗନ୍ନାଥ ମନ୍ଦିର। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଛୋଟ ମନ୍ଦିର କିନ୍ତୁ ଜଗନ୍ନାଥ ମନ୍ଦିର।
ଫଟୋ ଚାଲ, ଠାକୁର ଦର୍ଶନ କରିସାରିଲା ପରେ ତମେ ଯାହା କରିବ।
ଭଲ ହେଇଛି, ଜାଗାଟା ବି ବହୁତ ଭଲ ହେଇଛି।
ସେଠି ଚାଲ, ସେଠି ପୋଖରୀରେ ଟିକେ ପାଣି
ପୋଖରୀ ଅଛି ଏଠି ବୋଧେ।
ଟିକେ ଖାଲି ପାଣି। ଲକ୍ଷ୍ମୀ ମନ୍ଦିର ସେପଟେ, ବିମଳା ମନ୍ଦିର ସେଇଠି ହେଇନି।
ସେପଟେ ଲକ୍ଷ୍ମୀ ମନ୍ଦିର, ଏପଟେ ଜଗନ୍ନାଥ ମନ୍ଦିର, ସେପଟେ ରଥ ବି ଅଛି। ଏଇଠି ଗୋଟେ ପୋଖରୀ ବି ଅଛି, ନରେନ୍ଦ୍ର ପୋଖରୀ ବି ଏଇଟା କହିଛନ୍ତି।
ନରେନ୍ଦ୍ର ପୋଖରୀ ଏଟା, ନରେନ୍ଦ୍ର।
ଏଇଟା ଗୋଟେ ପୋଖରୀ ଅଛି। ଆମେ ଏବେ ଏଇଠି ଗୋଡ଼ ଧୋଇକି ଯିବୁ ମନ୍ଦିରକୁ। ମୁଣ୍ଡରେ ଦେଇଦେଲୁ ପାଣି, ହଉ ପକେଇଦେ।
ରେଡ଼ି।
ଏଠି ସବୁ ଗାଡ଼ି କରିକି ବି ଆସୁଛନ୍ତି। ଗାଡ଼ି ଦେଖନ୍ତୁ, ଏଠି ସବୁ ଗାଡ଼ି ଅଛି। ନ୍ୟୁ ଇୟର ପିକନିକ୍ ପାଇଁ ବି ପିଲାମାନେ ସମସ୍ତେ ଆସିଛନ୍ତି ବୁଲିବା ପାଇଁ, ସବୁ ଖେଳୁଛନ୍ତି ଏଇଠି। ଦେଖନ୍ତୁ କେତେ ସୁନ୍ଦର ହେଇଛି ମନ୍ଦିର। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି ଏ ମନ୍ଦିରକୁ। ତ ଶୁଣିଲି ଯେମିତି ଏଠି ଗୋଟେ ଦିଘି ଅଛି ମନ୍ଦିର, ତ ଆମେ ବାହାରିକି ଆସିଲୁ। ଆସି ସାରିଲେ, ଆସି ସାରିଲେ। ଏ ମୋ ଭାଇ, ମାଉସୀଙ୍କ ପୁଅ, ଇଏ ମୋ ଭଉଣୀ, ଦି ଜଣ ଆମେ ଆସୁଛୁ, ତିନି ଜଣ। ଦେଖନ୍ତୁ ମନ୍ଦିର। ଗୋଟେ 22 ପାହାଚ ଦେଖନ୍ତୁ ହେଇଛି।
22 ପାହାଚ ଭିତରେ ପଡ଼ିବୁନି, କଣ ଦରକାର?
ସେଇଟା ମୁଁ କହୁଛି।
ତ ଏଠି ମୋବାଇଲ ଆଲାଉ ନାହିଁ ଭିତରକୁ, ତ ମୁଁ ନେଉନାହିଁ ଫୋନ୍।
ଦେଖନ୍ତୁ ମନ୍ଦିରରେ ପହଞ୍ଚିଗଲୁ।
ତ ବାହାରୁ ଯାହା ବି ମୁଁ ସୁଟ୍ କରିକି ଆପଣଙ୍କୁ ଦେଖାଉଛି।
ଫାଇନାଲି ଆମେ ମନ୍ଦିର ଦର୍ଶନ ସରିଗଲା, ଜଗନ୍ନାଥଙ୍କୁ ଦର୍ଶନ କଲୁ। ଦେଖନ୍ତୁ ବଢ଼ିଆ ଜାଗା। ଏଟାକୁ 22 ପାହାଚ କହୁଛନ୍ତି। ବଢ଼ିଆ କିନ୍ତୁ ହେଇଛି ନା ଡିଜାଇନ ମନ୍ଦିର, ଏତେ କାରୁକାର୍ଯ୍ୟ ହେଇଛି, ବଢ଼ିଆ ଲାଗୁଛି। ଏପଟରେ ଭୋଗ ତିଆରି ହେଉଛି, ଏଠି ଅଭଡ଼ା ବି ତିଆରି ହେଉଛି। ଏପଟର ବାହାର ପଟରୁ ବି ମନ୍ଦିର ଆଉ ଗୋଟେ ତିଆରି ହେଉଛି। ଗୋଟେ ଏଇ ପଛ ପଟରେ ଅଧା କାମ ଚାଲିଛି। ବଢ଼ିଆ ଦେଖା ଯାଉଛି ନା, କେତେ ସୁନ୍ଦର ଲାଗୁଛି। ଏବେ ଆମେ ଟଙ୍କ ତୋରାଣି ପିଇବୁ, ଯୋଉଟାକି ଟଙ୍କ ତୋରାଣି ବି ଏଇଠି ଅଛି। ପୁରୀରେ ଯେମିତି ଏଠି ବି ସେମିତି ବନଉଛନ୍ତି। ଭୋଗ ମଣ୍ଡପ ବି ଏଇଠି ଅଛି। ଅଭଡ଼ା 12ଟା ବେଳକୁ ଲାଗିବ। ଓହୋ, ଏବେ ଖାଲି ଟଙ୍କ ତୋରାଣି ଆଉ ପିଇଦବା।
ଦେଖ।
ପାଗଳ, କେମିତି ଲାଗୁଛି?
ଭଲ ଲାଗୁଛି।
ତ ଫାଇନାଲି ଆଜିର ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। ତ ଆପଣମାନେ କହିବେ କି ଦିଘି ମନ୍ଦିର କେମିତି ଲାଗୁଛି, ତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ଜୟ ଜଗନ୍ନାଥ।